ଭୁବନେଶ୍ୱରରେ ତ ଆପଣ ବହୁତ ବଡ଼ ବଡ଼ ଘର ମଧ୍ୟ ଦେଖିଥିବେ, ଆଲିସାନ କୋଠା ବାଡ଼ି ମଧ୍ୟ ଦେଖିଥିବେ, କିନ୍ତୁ ଆଜି ଆମେ ଆପଣଙ୍କୁ ଗୋଟିଏ ଭିନ୍ନ ଧରଣର ଘର ଦେଖେଇବୁ, ଯାହାକି ହେଉଛି ଜାପାନୀ ଷ୍ଟାଇଲର ଘର। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଆପଣଙ୍କୁ ଦେଖିବା ପାଇଁ, ସିଏ ଆପଣଙ୍କୁ ଦେଖିବେ କିଭଳି ଭାବରେ ସିଲଭରର ପାତରେ ବନାଯାଇଛି। ଛୋଟ ଛୋଟ ଜିନିଷକୁ ଜଏଣ୍ଟ କରିକି ସେ ବନେଇଛନ୍ତି, ଡିଜାଇନ୍ କରିଛନ୍ତି, ବିଭିନ୍ନ ଟାଇପ୍ର ଚକ୍ରି ବନେଇଛନ୍ତି, ଫ୍ୟାନ୍ ଟାଇପ୍ର ଡିଜାଇନର ବନେଇଛନ୍ତି, ଯେଉଁଗୁଡ଼ାକି ପବନ ଦେଲେ ଘୁରୁଛି, ରୁଣଝୁଣ ଆବାଜ ମଧ୍ୟ କରୁଛି। ଏବଂ ମୁଁ କ୍ୟାମେରା ପର୍ସନକୁ ଅନୁରୋଧ ମଧ୍ୟ କହିବି, ଘର ଭିତରକୁ ସେ ଆସିବେ, ଆପଣଙ୍କୁ ଦେଖେଇବେ। ଆଉ ଆପଣ ଦେଖିପାରୁଥିବେ ଯେ କୌଣସି ସିମେଣ୍ଟ ବା ଇଟାରେ ନୁହଁ, ଏଇଗୁଡ଼ା ସବୁ ବାଟାମ, କାଠର ବାଟାମରେ ବନାଯାଇଛି। ସେ ନିଜର ଘରର ବାଉଣ୍ଡ୍ରି ମଧ୍ୟ କାଠର ବାଟାମରେ ବନେଇଛନ୍ତି, ଯେଉଁଗୁଡ଼ାକି ବହୁତ ମଜବୁତ ଅଛି। ଆଉ ଆପଣଙ୍କୁ ଦେଖିଲେ ଲାଗୁଥିବ ଯେ ଏଇଟା ହାଲୁକା ଅଛି, ନା ଆଜ୍ଞା, ଏଗୁଡ଼ା ବହୁତ ମଜବୁତ ଅଛି। ଆପଣ ଦେଖିପାରୁଥିବେ କି ସୁନ୍ଦର ଭାବରେ ସିଲଭରର ପାତରେ ସବୁଆଡ଼େ ସଜାଯାଇଛି। ଛୋଟ ଛୋଟ ପିସ୍କୁ ସେ ଭିନ୍ନ ଭିନ୍ନ ଆକୃତିରେ ବନେଇଛନ୍ତି ଏବଂ ଫ୍ୟାନ୍ ମଧ୍ୟ ବନେଇଛନ୍ତି, ଚକ୍ରି ବନେଇଛନ୍ତି। ସୁନ୍ଦର ଭାବରେ ପାତ ଗୁଡ଼ିକୁ ଯୋଡ଼ିକି ସବୁ ସମାନ ସାଇଜ୍ର ଅଛି, କିଛି ସାଇଜ୍ ଏପଟ ସେପଟ ହେଇନାହିଁ, ଏକା ସମାନ ସାଇଜ୍ର ସେ ସବୁ ପାତକୁ ଯୋଡ଼ିକି ବାଉଣ୍ଡ୍ରି ବନେଇଛନ୍ତି, ସବୁଆଡ଼େ ଲଗେଇଛନ୍ତି, ଖଞ୍ଜିଛନ୍ତି, ଫ୍ୟାନ୍ ମଧ୍ୟ ବନେଇଛନ୍ତି, ଚକ୍ରି ମଧ୍ୟ ବନେଇଛନ୍ତି। ସିଲଭର କଲର୍ର ବେଶୀ ପ୍ରୟୋଗ କରାଯାଇଛି। ଆଉ ଯେଉଁ ବାଉଣ୍ଡ୍ରି ରହିଛି ସେସବୁରେ ମଧ୍ୟ ସେ କାଠ ବ୍ୟବହାର କରିଛନ୍ତି, ଯାହାକି ବହୁତ ମଜବୁତ କାଠ ରହିଛି। ଆମେ ଆପଣଙ୍କୁ ଦେଖିବାକୁ ଚାହିଁବୁ, ପୁରା ଘରଟି ଦେଖିଲେ ଲାଗୁଛି ଯେ ଘରଟି ହାଲୁକା ରହିଛି, କିନ୍ତୁ ଏଇଠି ଦେଖିପାରୁଥିବେ ଛୋଟ ତୋରଣଟେ ମଧ୍ୟ ବନାଯାଇଛି। ଏଇଟା ବି ଛୋଟ ଛୋଟ କାଠର, କ'ଣ କହିବେ, କାଠ ପିସ୍କୁ, ଛୋଟ ଛୋଟ କାଠର ପିସ୍କୁ ଗୁନ୍ଥିକି ବନାଯାଇଛି। ଆଉ ଏ ଘର ଯିଏ ବନେଇଛନ୍ତି ସିଏ ଆମ ସହିତ ଅଛନ୍ତି, ତାଙ୍କ ସହିତ ଆସନ୍ତୁ କଥାବାର୍ତ୍ତା କରିବା। ଯେତେବେଳେ ରାଜଧାନୀରେ ଦେଖିବାକୁ ମିଳୁଛି ସବୁଆଡ଼େ କାଠର ଘର ଦେଖିବାକୁ ମିଳୁଛି, ସବୁଆଡ଼େ ପ୍ରାଚୀର ଦେଖିବାକୁ ମିଳୁଛି, ସୁନ୍ଦର ସୁନ୍ଦର ଷ୍ଟାଇଲିଶ ଘର ସମସ୍ତେ ବନାଉଛନ୍ତି, ସିଏ କାହିଁକି ଏମିତି ଗୋଟେ ଭିନ୍ନ ପ୍ରୟାସ କଲେ? ସିଏ କ'ଣ ପାଇଁ ଏମିତି ଗୋଟିଏ ଘର ବନେଇଲେ? ସିଲଭରର ଛୋଟ ଛୋଟ ପାତରେ ଘର ବନାଯାଇଛି, କାଠରେ ବାଉଣ୍ଡ୍ରି ବନେଇଛନ୍ତି, ନିଜ ଘରଟିକୁ ସିଏ ନିଜ ହାତରେ ବନେଇଛନ୍ତି, ଛୋଟ ଛୋଟ ପିସ୍ ନିଜେ ଖଞ୍ଜିଛନ୍ତି, ଛୋଟ ଛୋଟ ପିସ୍କୁ ଯୋଡ଼ିକି ଘର ବନେଇଛନ୍ତି। ଆସନ୍ତୁ ଆମେ ତାଙ୍କ ସହିତ କଥାବାର୍ତ୍ତା ହେବା। ପ୍ରଥମତଃ ମୁଁ ଆପଣଙ୍କୁ ଦୂରବାର୍ତ୍ତାକୁ ସ୍ୱାଗତ କରୁଛି। ଆପଣଙ୍କ ନାଁଟି କହିବେ?
ଆଜ୍ଞା, ମୋ ନାଁ ହେଉଛି ପନ୍ଦାରି ମୁଦୁଲି ଆଜ୍ଞା।
ଆପଣ ଏମିତି ଘର ବନେଇବା ପାଇଁ ଆପଣଙ୍କ ମାଇଣ୍ଡକୁ କେମିତି ଆସିଲା? ବହୁତ ସମୟ ତ ଲାଗିଥିବ। ଛୋଟ ଛୋଟ ସିଲଭରର ପାତକୁ ଜଏଣ୍ଟ କରିକି ଆପଣ ଏ ପୁରା ସମାନ ଡିଜାଇନର, ସମାନ ଆକାରର, ଟିକେ ବି ଆକାର ଏପଟ ସେପଟ ନାହିଁ, ଛୋଟ ବଡ଼ ନାହିଁ, କେମିତି କ'ଣ ବନେଇବା କଥା ମାଇଣ୍ଡକୁ ଆସିଲା?
ମ୍ୟାଡ଼ାମ୍, ଭୁବନେଶ୍ୱରରେ ମୁଁ ବହୁତ ଦିନ ରହିଲି, ଏମିତି ଯାହାକି ମୁଁ 55 56 ବର୍ଷ ରହିଲି। ରହିବା ଭିତରେ ପ୍ରାୟ ଲକ୍ଷେ 2 ଲକ୍ଷଙ୍କର କାମ ଲୋକ ମୁଁ କରିଛି। ଏମିତି ସବୁ ଆଜ୍ଞା, ମୋର ସବୁ ଲେବର କାମ।
କ'ଣ କାମ କରନ୍ତି କି?
ଏ କାଠ ଯେଉଁଠି ଲୋକ କାଟି କାମ ନ କରିପାରିବେ, ମୁଁ ଏଇଟା କରିବାକୁ ପଡ଼ିବ। ପନ୍ଦାରି ସେଟା କରିପାରିବେ, 100 ଫୁଟ ଉପରେ ବି ପନ୍ଦାରି ଚଢ଼ିକି କାମ କରିପାରିବେ। ଏ କାମ ଗୁଡ଼ା ସାର୍ ଲେବର କାମ କରୁ କରୁ ଆସ୍ତେ ଆସ୍ତେ ମୁଁ ଏମିତି ଗୋଟେ ଜିନିଷ ଲଗେଇଲି, ଗୋଟେ ପେପର, ଗୋଟେ ନେପାଳରୁ ଗୋଟେ ଓଡ଼ିଆ ପେପର ଦେଖିଲି। ମୁଁ ପାଠ ପଢ଼ିନି ଆଜ୍ଞା, ମୁଁ ଦେଖିଲି ଛବି ଗୁଡ଼ା ଦେଖିକି ନିଜେ ଆସ୍ତେ ଆସ୍ତେ ଗୋଟେ ଧନୁ, ତୀର, ଏ ଖଣ୍ଡା, ତରୁଆଲ, ଭାଲି, ଭୂଷା, ତା ଦେହରେ ସବୁ ଆଜ୍ଞା ଗଦା, ଏମିତି ବହୁତ ପ୍ରକାର ପଦ୍ମ, ଶଙ୍ଖ, ଚକ୍ର ବହୁତ ଥିଲା ତା ଦେହରେ। ମୁଁ ଆସ୍ତେ ଆସ୍ତେ ଗୋଟେ ଗୋଟେ ତିଆରି କଲି। ମୁଁ କହିଲି ଏଇଭଳିଆ ରାଜଧାନୀ କରିକି ମୁଁ ଗୋଟେ ରହିବି କି ଭୁବନେଶ୍ୱରରେ ଏତେ ଦିନ ରହିଲି? ଏମିତି ବାରମ୍ବାର କି ମୋତେ ମ୍ୟାଡ଼ାମ୍ ଆସ୍ତେ ଆସ୍ତେ ଗୋଟେ ଗୋଟେ ଜିନିଷ ମୋତେ କରିବାକୁ ପଡ଼ିଲା।
ମାଇଣ୍ଡକୁ କେମିତି ଆସିଲା? ମାନେ ଆମେ ଦେଖୁଥିଲୁ ଯେ ସବୁ ଏକା ସାଇଜରେ, ସାନ ବଡ଼ ନାହିଁ। ଆପଣ ଯେଉଁ ଛୋଟ ଛୋଟ ଯେଉଁ ସିଲଭରର ପାତ ବ୍ୟବହାର କରିକି ବାଉଣ୍ଡ୍ରି ବନାନ୍ତୁ କି ଚକ୍ରି ବନାନ୍ତୁ, ମାନେ ଏତେ ଭଲସେ ମେଜରମେଣ୍ଟ କରାଯାଇଛି ଯେ ଯେମିତିକି ଗୋଟେ କାରିଗର କି ଯେଉଁମାନେ ପାଠ ପଢ଼ନ୍ତି ସେଇମାନେ ହିଁ ସ୍କେଲ୍ କି କିଛି ମେଜରମେଣ୍ଟ ଯନ୍ତ୍ର ଧରିକି ଏତେ ଭଲ ଭାବରେ ମେଜରମେଣ୍ଟ କରିକି କିଛି 19-20 ବି ହେଇନି। ଏଇଟା କେମିତି ସମ୍ଭବ?
ତା ଦେହରେ କିଛି ମାନେ ଏମିତି କିଛି ନାହିଁ। ତାର ଗୋଟେ ମାନେ ହାତର ଗୋଟେ ଇଏ, ଗୋଟେ ଷ୍ଟିଟ୍, ଗୋଟେ ହାତର ଗୋଟେ ଷ୍ଟିଟ୍। ପ୍ରଭୁ ମୋତେ ଗୋଟେ ଭଲ ପାଇବେ କେମିତି ଓଡ଼ିଶା ଭିତରେ ପନ୍ଦାରି ମୁଦୁଲି 56 ବର୍ଷ ରହିବା ଭିତରେ କିଛି ଗୋଟେ କଳା ନେଇକି ଯିବ ରାଜଧାନୀ ଭିତରେ। ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ ନ କରୁ, ମୁଁ ବହୁତ ଜିନିଷ ଲଗେଇ ଦେଇଛି। ଏ ଜିନିଷ ଗୁଡ଼ା ଜରି କାଗଜ ହେଇନି ଘଣ୍ଟା ଭିତରେ ଭଷ୍ଟ ହେଇଯିବ ବୋଲି, ତଥାପି 20 ବର୍ଷ ଲାଗିଲାଣି, ତଥାପି ଚିକ୍ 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 ସେମିତି ରୂପା ଭଳିଆ ମାରୁଛି। ଆଗକୁ ଯଦି କିଛି ଗଭର୍ଣ୍ଣମେଣ୍ଟ ସାହାଯ୍ୟ କରିପାରେ, ଗୋଟେ ଭଲ ଜିନିଷ ଆମେ ଗୋଟେ ସେ ମ୍ୟୁଜିୟମରେ ଗୋଟେ ଜିନିଷ ରଖିବାକୁ ପଡ଼ିବ, ଗୋଟେ ଜିନିଷ କି ଭୁବନେଶ୍ୱରରେ କୌଣସି ଜାଗାରେ ଏ ଘରଟା ଦିନକୁ 10 ଥର ଖୋଲା ହେଇପାରିବ। ମନ୍ଦାର ଇଏ କାଠ ଇଟା ମାଟି ପଥର ହେଇନି ଭାଙ୍ଗିଦେବ ସବୁ ନଷ୍ଟ ହେଇଯିବ ବୋଲି ସେମିତି ନାହିଁ। ଯେଉଁ ଜିନିଷଟା କରିଛନ୍ତି ସେଇଟା ହଜାର ଜାଗା ଭୁବନେଶ୍ୱରରେ ଲଗେଇ ପାରିବେ।
ଯେଉଁ କାଠ ଆପଣ ବ୍ୟବହାର କରିଛନ୍ତି, ଯେଉଁ କାଠର ଆପଣ ବାଉଣ୍ଡ୍ରି ବନେଇଛନ୍ତି, ସିମେଣ୍ଟ କି ଇଟାରୁ ନୁହଁ, କାଠର ଆପଣ ବାଉଣ୍ଡ୍ରି ବନେଇଛନ୍ତି, ଆମେ ଦେଖୁଥିଲୁ ବହୁତ ମଜବୁତ ଅଛି। କ'ଣ କିଏ ଆପଣଙ୍କୁ ସାହାଯ୍ୟ କରିଛନ୍ତି ନା ନିଜେ?
କେହି ନାହିଁ ମ୍ୟାଡ଼ାମ୍, ମୁଁ ସବୁ ଏଇ ଭଗବାନଙ୍କର ଇଚ୍ଛା, ସବୁ ଜଗନ୍ନାଥଙ୍କର ଇଚ୍ଛା। ଭୁବନେଶ୍ୱରରେ ଏମିତି ରହି ଲୋକ ଭାଇ କେତେ ଗୋଟେ ପାଞ୍ଚ ଭାଇ ଭଲ ପାଇବେ, ଗଛର ଛାଇ ମଣିଷର ହାଇ ଯେଣିକି ଯାଇ ଉଧେଇ ନାହିଁ ଆଜ୍ଞା। ପାଞ୍ଚ ଲୋକ ଭଲ ପାଇଲେ ସବୁ ଗୁଣ ଗୁଡ଼ା ଗାଁ ପଳେଇ ଆସିବ। ଏଇ ହାତରେ ସବୁ କିଛି, ତାର ଯନ୍ତ୍ର ମନ୍ତ୍ର କିଛି ଦରକାର ନାହିଁ, ତାର କିଛି
ଯନ୍ତ୍ର ବି ବ୍ୟବହାର କରୁନାହାନ୍ତି, ଏସବୁ କରିବାରେ?
କଟିବା ପାଇଁ କଟୁରୀ ମଟୁରୀ ଇଏ ଗୋଟେ ଯନ୍ତ୍ର ଆଜ୍ଞା, ମେସିନ୍, କେତେ ମେସିନ୍ ଆଜିକାଲି ବାହାରୁଛି। ଏଇ ଗୋଟେ କଟୁରୀ ଚାଞ୍ଚିକି ଏତେ ସୁନ୍ଦର କରିବାଟା ଇଏ ଭଗବାନଙ୍କର କଳା ଆଜ୍ଞା ଗୋଟେ। ଆଉ ଏମିତି ହେଇକି ଆଉ।
ଆପଣ ତ କହୁଥିଲେ ଯେ ଆପଣ ଜଣେ ଦିନ ମଜୁରିଆ, ଆପଣ ତ ଖଟିଲେ ଖାଉଥିବେ। ଏ ଯୋଉ ଖର୍ଚ୍ଚ ବାର୍ଚ୍ଚ ହେଇଛି, କେମିତି କ'ଣ ମ୍ୟାନେଜ କଲେ ନିଜର ପଇସା?
ମ୍ୟାଡ଼ାମ, ମୋ ସ୍ତ୍ରୀ ସବୁବେଳେ ୟା ପାଇଁ ବ୍ୟସ୍ତ, କାହିଁକି ତୁମେ ଏଗୁଡ଼ା ବେକାର ଜିନିଷ ଗୁଡ଼ା କାହିଁକି ଇଟା ମାଟି ପଥର ଲୋକ ବାରମ୍ବାର କରି ରୁହନ୍ତି। ଆରେ ଇଟା ମାଟି ପଥର ତ ଏଥର କିଛି ନାହିଁ, କିଛି ଭ୍ୟାଲୁ ନାହିଁ ଆଜ୍ଞା। ଏତେ ବହୁତ ଥଣ୍ଡା ଆସୁନି ଟୋଟାଲ। କରେଣ୍ଟ ଲଗେଇଲେ ସେ ଘରେ ରହିଯାଉଛି, ବେଗର କରେଣ୍ଟରେ ସେ ଘରେ ରହିହେଉନି।
ଆପଣ ଯୋଉ ଘର କରିଛନ୍ତି, କ'ଣ ବିନା କରେଣ୍ଟ ରହିପାରୁଛନ୍ତି?
ବିନା କରେଣ୍ଟ ଆଗେ, କରେଣ୍ଟ ଦରକାର ନାହିଁ ସେ ଘରକୁ। ବର୍ତ୍ତମାନ 7 ଗୁଣ ବେଶୀ ଥଣ୍ଡା ଅଛି। ଆପଣ ଯିବେ ମ୍ୟାଡ଼ାମ, ଯିବେ ତା ଭିତରକୁ, ମିଡ଼ିଆ ଭାଇମାନେ ବି ଯିବେ ତା ଭିତରେ, ଦେଖିବା, ନିଜେ ଟେଷ୍ଟ କରିବେ ଯାଇକି। ଆଉ ବହୁତ ଥଣ୍ଡା ହେବା ଭିତରେ ମୁଁ ମୋ ସ୍ୱାମୀ ସ୍ତ୍ରୀ ଭିତରେ ସବୁବେଳେ ଝଗଡ଼ା ହେଲୁ। ଆ ଭିତରେ ଝଗଡ଼ା ହେଇ ମୋତେ ଗୋଟେ ମାନେ ଏମିତି ବାରମ୍ବାର ବିରକ୍ତ ଲାଗିଲା। ବିରକ୍ତ ଲାଗିଲା ସ୍ତ୍ରୀ କଥା ନ ଶୁଣିକି।
ଖର୍ଚ୍ଚ ହେଇଛି?
ଯାହାହେଲେ ଖର୍ଚ୍ଚ 7000 ଦିନ ରାତି ଅନିଦ୍ରା ହେଇଛି।
7000?
7000 ଦିନ।
କେମିତି କ'ଣ କରୁଥିଲେ? ରାତି ଦିନରେ ଯାଉଥିଲେ କାମ କରିବାକୁ, ରାତିରେ ଆସିକି ଏସବୁ କାମରେ ଲାଗୁଥିଲେ, କେମିତି କ'ଣ ମ୍ୟାନେଜ କରୁଥିଲେ?
କେଉଁଠି ଯଦି ଠିକା ଫିକା ମୋତେ କାମ ମିଳିଗଲା, ଏମିତି 5 ଦିନରେ ପଇସା ଗୋଟେ ଦିନ କେଉଁଠି ମିଳିଯାଉଛି, ମୁଁ ଏ ପରିଶ୍ରମ କରିକି ସେ ଗୋଟେ ଦିନରେ ପଇସା ନେଇ ଆସୁଛି। ଆଉ ଯେଉଁ ଭକ୍ତ ଭାଇମାନେ ରାସ୍ତା କଡ଼ରେ ଯାଉଛନ୍ତି, ସେ 500 1000 200 ଦେଇଛନ୍ତି, ପନ୍ଦାର ତୁ ଏଇ ଜିନିଷଟା କରିକି ବହୁତ ସୁନ୍ଦର ଲାଗୁଛି, ତୁ 500 ଟଙ୍କା ରଖିଥା କି 200 ଟଙ୍କା ରଖିଥା। କେଉଁ ଭକ୍ତମାନେ ଏମିତି ପଇସା ଦେଇକି ଆଜ୍ଞା ତା ଦେହରେ ପଇସାଟା ମୁଁ ଇନଭେଷ୍ଟ କରିଛି ଆଜ୍ଞା।
ଆପଣ ଯୋଉ ଭୁବନେଶ୍ୱର ରାସ୍ତା କଡ଼ରେ ଯୋଉ କରିଛନ୍ତି, ବର୍ତ୍ତମାନ ବିଏମସି ବି ବହୁତ ଜାଗାରେ ବର୍ତ୍ତମାନ ନିଜର ସର୍ଭେ ଚଲେଇଛି, ଘର ଭାଙ୍ଗି ଦଉଛି, ଦୋକାନ ଭାଙ୍ଗି ଦଉଛି। ଆପଣଙ୍କର କ'ଣ ଏଇ ଜାଗାଟା ସେଫ୍? କେବେ ଭାଙ୍ଗି ଭୁଙ୍ଗା ଦେବେ କିଛି? ସେଫ୍ ଅଛି ଜାଗାଟା ନା ବିଏମସି?
ଗଭର୍ଣ୍ଣମେଣ୍ଟ ଯଦି ଚାହିଁବ ଆଜ୍ଞା, ଏଇ ରାଜଧାନୀ ଭିତରେ ଏଇ ଜିନିଷଟା ରହିପାରିବ, ତାହେଲେ ଗଭର୍ଣ୍ଣମେଣ୍ଟ ଚାହିଁଲେ ହେଇପାରିବ। ଯଦି ନ ଭାଙ୍ଗିଦେଲେ ଗଲା। ମୋ ଭଳିଆ ମୋତେ କେତେ ଜିନିଷ କରିଦେବି, ଏଠି ନ କରିବି ଖୋର୍ଦ୍ଧା ଜିଲ୍ଲାରେ, ମୋ ଜିଲ୍ଲାରେ ଯାଇ କରିବି।
ଏଇ ଜିନିଷ କରିବେ ଯଦି ଖୋର୍ଦ୍ଧାରେ କଲେ?
ହୁଁ, ଏଇ ଭୁବନେଶ୍ୱରରେ ଗଭର୍ଣ୍ଣମେଣ୍ଟ ଯଦି ଜାଗା ଦେଇପାରେ, ଆଉଠୁ ବଢ଼ିଆ ଜିନିଷ କରିବି, ଗଭର୍ଣ୍ଣମେଣ୍ଟ କିଛି ପଇସା ସାହାଯ୍ୟ କଲେ। ଏଇଟା ମୋ ତ ଅଳିଆ ଇଏ ଜିନିଷ ପଇସା ମୂଲ ଲାଗି କି ଜିନିଷ ଆଦିରେ ଲାଗିଛି। ପନ୍ଦାରି ପାଇଁ ଆଜ୍ଞା କିଛି ନୁହଁ। ଏଇ ଯେଉଁ ଜିନିଷ ରାଜଧାନୀ ଭାଇ ହାଇଲାଇଟ୍ କରିଛି, କିନ୍ତୁ ପନ୍ଦାରି ପାଇଁ କିଛି ନୁହଁ। ପନ୍ଦାରି ଭାବୁଛନ୍ତି 2025 ସୁଦ୍ଧା ନିଜେ ହେଲିକପ୍ଟର ବିନା ତେଲରେ ସେଇଥିରେ ଫୁଲ୍ କ୍ରାଙ୍କ ଚଲେଇକି, ସେ ଗୋଡ଼ରେ ଚଲେଇକି ସେଇଥିରେ ହେଲିକପ୍ଟର ନିଜେ ଚଲେଇ ପାରିବେ ଯେତେବେଳେ ଭୁବନେଶ୍ୱର ଭାଇମାନେ ପନ୍ଦାରି ଠିକ୍ ବୋଲି ଜାଣିବେ। ଇଏ ତ ଅଳିଆ ଜିନିଷ, ଇଏ କ'ଣ ପନ୍ଦାରି ପାଇଁ ଆଜ୍ଞା କିଛି ନୁହଁ।
କହୁଛନ୍ତି ଯେ ଅଳିଆରୁ ଗୋଟେଇକି ଆପଣ ଏ ଘର ସଜେଇଛନ୍ତି, ଧନୁ ବନେଇଛନ୍ତି, ଛୋଟ ଛୋଟ ପାତରେ ପୁରା ଘର ବାହାରର ଡିଜାଇନ କରିଛନ୍ତି।
କାମରେ ଲାଗି ପାରିଲା, ଯେଉଁଟା ଅଳିଆ ଜିନିଷ ଗୋଟେଇକି ଯେଉଁ କାମରେ ଲାଗିପାରିଲା, ଯେଉଁଟା ନ ଲାଗିପାରିଲା ସେଇଟା ବାରମ୍ବାର କିଣିବାକୁ ପଡ଼ିବ ମୋତେ। ରାଜଧାନୀ ଭିତରୁ ସେ ଜିନିଷଟାକୁ ବାରମ୍ବାର କିଣିକି ତା ଦେହରେ ଲଗେଇଲି, ସେଟ୍ କଲି। ଆଉ
ଆଉ କ'ଣଟା ଆପଣ ନିଜେ ବନେଇଛନ୍ତି ଏବେ ଯାଏଁ?
ଆଜ୍ଞା, ବହୁତ ଜିନିଷ ଆ ଦେହରେ ତ ବନ ବନ ମୋତେ 7000 ଦିନ ପଳେଇଲା। ମୁଁ ଆ ଭିତରେ କ'ଣ ଖାଇବା ପିଇବା ତ ଭୁଲିଗଲି, ସବୁ ଭୁଲିଗଲି। ତଳ ଫାଉଣ୍ଡେସନ୍ କରିବାକୁ 10 ଟ୍ରିପ୍ ମେଣ୍ଟାଲ ଦରକାର, ତାର ରଡ଼ ଏଥିରେ 5 କୁଇଣ୍ଟାଲ ଦରକାର, 42 ପିଚ୍ ମୋଟା ରଡ଼ ତା ଦେହରେ ଦେବାକୁ ପଡ଼ିବ। 5 ଦିନ ଖୋଲା ହେଇପଡ଼ିବ ପନ୍ଦାରି ଘରଟା ଆଜ୍ଞା।
ରାସ୍ତାରେ ଯୋଉ ଲୋକମାନେ ଯାଉଛନ୍ତି, ଯେହେତୁ ରାଜଧାନୀରେ ଏଇଟା ଗୋଟେ ବହୁତ ଆଖି ଦୃଶିଆ ଜିନିଷ, ଅଟକିକି ଜଣେ ଦେଖିବେ ତ କେତେ ଖୁସି ଲାଗେ। ଆସନ୍ତି ଆପଣଙ୍କ କଥା।
ମୋତେ ସାର୍ ବିରକ୍ତରେ ପଚାରନ୍ତିନି, ପନ୍ଦାରି ତିଆରି କରୁଛି, ଆମେ କାହିଁ ପଚାରିଲେ ସେମାନେ ତ ପନ୍ଦାରି ବିରକ୍ତ ହେଉଛି, ଆମେ ତ ପଇସାଟା ତାକୁ ଦେଇନୁ, କାହିଁ ପଚାରିବୁ, କ'ଣ ଦରକାର।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।